ହେଉଛି ଆପଣଙ୍କର ଶିଶୁମାନେ ପୀଡ଼ିତ ହେବାର ଦୁଇ ତିନିଟା କାରଣ ଅଛି। ଗୋଟେ ହେଉଛି ବଂଶାନୁଗତିକ, ଗୋଟେ ହେଉଛି କନସାଙ୍ଗୁଇନିଆଲ ମ୍ୟାରେଜ, ମାନେ ଜେନେଟିକ ମ୍ୟାରେଜ ଗୁଡାକ ଯୋଉ ହଉଛି ଆପଣଙ୍କର ଲୋ ସୋସିଓ ଇକୋନୋମିକ ଷ୍ଟାଟସ ମାନଙ୍କରେ, କମ ଡିଷ୍ଟାନ୍ସ ନିଜ ରିଲେସନ ଭିତରେ ମ୍ୟାରେଜ, ସେଥିରେ ବି ହୁଏ। ତେଣୁ ଏଇଟା ସେଇ ମେନଲି ଜେନେଟିକ ଆଉ ବଂଶାନୁଗତ ରୋଗ, ଏହାର କୌଣସି ରିଜନ ନଥାଏ। ମୋ ନାଁ ହେଉଛି ଡକ୍ଟର ମନୋରଞ୍ଜନ ପାଢ଼ୀ। ମୁଁ ଏଠି କେୟାର ହସ୍ପିଟାଲର କାର୍ଡ଼ିଆକ୍ ଆନାସ୍ଥେସିଆ ବିଭାଗରେ କାମ କରେ, ଯେ କି ଆମେ heart surgery pediatric and adults ରେ ଆମେ ତତ୍ତ୍ୱାବଧାନ କରୁ। ତା ସହିତ ଆମେ କ୍ୟାଥଲାବରେ ଯୋଉ ପ୍ରୋସିଡିଓର ହୁଏ, ସେଥିରେ ବି ଆମେ ତତ୍ତ୍ୱାବଧାନ କରୁ। ତା ସହିତ ଆମର ପୋଷ୍ଟ ହାର୍ଟ ସର୍ଜରୀ ପରେ ଯୋଉ ICU ଆମର ରହିଛି, ସେ ICU ବି ଆମେ ତତ୍ତ୍ୱାବଧାନ କରୁ।
ସାର୍, ପ୍ରଥମତଃ ପେଡିଆଟ୍ରିକ ଶିଶୁମାନେ କାହିଁକି ଏଥିରେ ପୀଡ଼ିତ ହୁଅନ୍ତି? ଏଇଟା ଗୋଟେ ବଂଶାନୁକ୍ରମିକ ବା
ଏଇଟା ହଉଛି ଆପଣଙ୍କର ଶିଶୁମାନେ ପୀଡ଼ିତ ହେବାର ଦୁଇ ତିନିଟା କାରଣ ଅଛି। ଗୋଟେ ହଉଛି ବଂଶାନୁଗତିକ, ଗୋଟେ ହଉଛି କନସାଙ୍ଗୁଇନିଆଲ ମ୍ୟାରେଜ, ମାନେ ଜେନେଟିକ ମ୍ୟାରେଜ ଗୁଡାକ ଯୋଉ ହଉଛି ଆପଣଙ୍କର ଲୋ ସୋସିଓ ଇକୋନୋମିକ ଷ୍ଟାଟସ ମାନଙ୍କରେ, କମ ଡିଷ୍ଟାନ୍ସ ନିଜ ରିଲେସନ ଭିତରେ ଯୋଉ ମ୍ୟାରେଜ, ସେଥିରେ ବି ହୁଏ। ତେଣୁ ଏଇଟା ସେଇ ମେନଲି ଜେନେଟିକ ଆଉ ବଂଶାନୁଗତ ରୋଗ, ଏହାର କୌଣସି ରିଜନ ନଥାଏ।
ହାର୍ଟ ଆଟାକ୍ ଏବଂ କାର୍ଡିଆକ୍ ଆରେଷ୍ଟ ଭିତରେ କଣ ତଫାତ?
ନା, ହାର୍ଟ ଆଟାକ୍ ହବ ସେଟା ହଉଛି ଆପଣଙ୍କର ଯୋଉ ରକ୍ତ ଧମନୀ ଯୋଉଟା ହାର୍ଟର ମସଲକୁ ସପ୍ଲାଏ କରୁଛି, ସେଟା ବନ୍ଦ ହେଲେ ହାର୍ଟ ଆଟାକ୍ ହବ। ୟାର କଣ, ୟାର ହାର୍ଟର ଆମର ଯୋଉ ଚାରିଟା ଚେମ୍ବର ଅଛି, ସେଟା ଲାଇନ ହେଇକି ଯୋଉ ସିଷ୍ଟମେଟିକ ରହେ, ୟାର ସେଇଟା ସିଷ୍ଟମେଟିକ ଆଲାଇନମେଣ୍ଟ ନଥାଏ, ମାଲ ଆଲାଇନମେଣ୍ଟ ଥାଏ। କାହାର ମଝିର ଚେମ୍ବର ମଝିରେ ଅଛି, ଚେମ୍ବର ମଝିରେ ସେପ୍ଟମ ଗୋଟେ ପର୍ଦା ଥାଏ, ପର୍ଦାର କଣା ହେଇଯାଇଥାଏ, କିମ୍ବା ଯୋଉ ବଡ ବଡ ନଳୀ, ରକ୍ତ ନଳୀ ଅଛି, ତା ଭିତରେ ଅଛି ସଂଯୋଗ ଥାଏ, ସେଇଟା ସବୁ ଥାଏ। ତେଣୁ ହାର୍ଟ ଆଟାକ୍ ଆଉ ୟା ଭିତରେ ବହୁତ ଡିଫରେନ୍ସ।
କଣ ପ୍ରିଭେନ୍ସନ, କେମିତି ଗୋଟେ ଶିଶୁକୁ ଆମେ ବଞ୍ଚେଇ ପାରିବା?
ଶିଶୁକୁ ବଞ୍ଚିବା ପାଇଁ ପ୍ରଥମ କଥା ହଉଛି ଆପଣଙ୍କର PHC ଲେବୁଲରେ, ମାନେ ଆପଣଙ୍କର ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରରେ ଯେତେବେଳେ ମା ପ୍ରେଗନେଣ୍ଟ ହଉଛି, ତା ମା କନସିଭ କରୁଛି, ସେଇଠାରୁ ଯେତେବେଳେ ଇକୋ, ସେତେବେଳୁ ସ୍କ୍ରିନିଂ ଷ୍ଟାର୍ଟ ହୁଏ। ସେଇଠି ଆପଣ ସ୍କ୍ରିନିଂ କଲା ପରେ ଆଜିକାଲି ଅଛି ଫିଟାଲ ଇକୋ ଆଉ ନିଓନାଟାଲ ଇକୋ, ସେ ନିଓନାଟାଲ ସ୍କ୍ରିନିଂ, ସେଇ ସବୁ ସ୍କ୍ରିନିଂରେ ଜଣା ପଡେ, ମାନେ 70% ସେଇଥିରେ ଜଣା ପଡେ। ତାପରେ ଯୋଉଗୁଡା କିଛି ମାଇନର ଜଣା ନ ପଡିଲେ, ଡେଲିଭରି ହେଲା ପରେ ପିଲାର ଇକୋ କଲେ ଜଣା ପଡେ। ତା ସାଙ୍ଗରେ ପିଲାର ସିମ୍ପଟମ କଣ ଆସେ, ଯେତେବେଳେ ପିଲା ଜନ୍ମ ହେଇଗଲା, କିଛି ପିଲା ଜନ୍ମ ହେଲା ପରେ 24 ଘଣ୍ଟା ପରେ ଭେଣ୍ଟିଲେଟର ଯାଆନ୍ତି, ତାର ଚାନ୍ସେସ୍ ଥାଏ ନିହାତି ତାର କଞ୍ଜେନିଟାଲ ହାର୍ଟ ଡିଜିଜ ଥିବ। କିଛି ପିଲା ଆଉ ଟିକେ ବଡ ହେଲା ପରେ ତାପରେ ରିପିଟେଡଲି ତାକୁ ନିମୋନିଆ ହୁଏ, ମାନେ ନିଶ୍ୱାସ ପଳେଇ ପଡେ, ନିମୋନିଆ ହୁଏ। କାରଣ ତାର ସେ ପିଲାମାନଙ୍କର ଯଦି ଅନ୍ୟ କିଛି ରୋଗ ଏକ୍ସପୋଜର ନଥିବ, ନିହାତି ତାର ହାର୍ଟ ଡିଜିଜ ଥିବ। ଆଉ କିଛି ପିଲା ଆଉ ଟିକେ ବଡ ହେଲେ ଚଲାବୁଲା କଲେ, ଖେଳାଖେଳି କରିପାରନ୍ତିନି, ଖେଳାଖେଳି କଲେ ତାଙ୍କର ବି ଯେ ନିଶ୍ୱାସ ପଳେଇ ପଡେ କି ତାଙ୍କର ଏଫିସିଏନ୍ସି କମିଯାଏ। ତେଣୁ ସେଇମାନଙ୍କର ହାର୍ଟ ଡିଜିଜ ଥିବ ବୋଲି ଆମେ ସସ୍ପେକ୍ଟ କରିବା କଥା। ପ୍ରିଭେନ୍ସନ ହଉଛି ଆପଣଙ୍କର ଏହାର ଯେ ଆପଣ ଯେତେବେଳେ ଆପଣ ତ ନିଓନାଟାଲ ସ୍କାନିଂ ଆଜିକାଲି ସମସ୍ତେ କରୁଛନ୍ତି, କିନ୍ତୁ ଯୋଉମାନେ ଅନଆୱେୟାର, ୟାର ବେଶୀ ଫ୍ୟାମିଲି ଯୋଉମାନେ ଅଛନ୍ତି, ପରିବାର ଯେ ପିଲା ବାପା ମା ଓ ତାଙ୍କର ପରିବାର ଗଣ, ସେମାନେ ଜାଣିବା କଥା ଯେକୌଣସି ପ୍ରେଗନେନ୍ସି ହଉଛି, ସେ ପ୍ରେଗନେନ୍ସିର ତାର ସ୍କାନିଂ କରିବା ଦରକାର। ସେ ସ୍କାନିଂରୁ ଜଣା ପଡିବ, ଯଦି ଥିବ ଆର୍ଲି ଏଜରେ ଟ୍ରିଟମେଣ୍ଟ କଲେ ସେ ପିଲା ନର୍ମାଲ ଲାଇଫ ଲିଡ୍ କରିପାରିବ। କିନ୍ତୁ ଆମର ଯୋଉ ସୋସିଓ ଇକୋନୋମିକ ଷ୍ଟାଟସ, ଆମର ଏଠି ଯୋଉ ଓଡ଼ିଶାରେ ଯୋଉ ଫ୍ୟାସିଲିଟି ଅଛି, ସେ ଅନୁସାରେ ବହୁତ ଲୋକ ଜାଣିନାହାନ୍ତି, ବହୁତ କମ ଲୋକ ଆସନ୍ତି ଯେ ସ୍କ୍ରିନିଂକୁ। ଆଉ ସେମାନେ ଆଉ ତାପରେ ରେଫରାଲ, ଏଇଟା ମେନଲି ଏ ପେସେଣ୍ଟ ଗୁଡାକ ଡିଟେକ୍ଟ ହେଲା ମାନେ ରେଫରାଲ ହେଇକି ଆସିବା କଥା ଯୋଉ ଗୋଟେ ସେଣ୍ଟରକୁ, ଯୋଉ ପେଡିଆଟ୍ରିକ କାର୍ଡିଆକ ସେଣ୍ଟର। ତ ସେଇ ସେଣ୍ଟରକୁ ଆସିଲେ ସେଇଠୁ ସବୁ ଫର୍ଦର ସ୍କ୍ରିନିଂ ଟ୍ରିଟମେଣ୍ଟ ହେବା କଥା। କିନ୍ତୁ ସେଇଟା ଆସିବାର ଲେଟ୍ ହେଇଗଲେ ସେମାନଙ୍କର ଲାଇଫ ସ୍ପାନ୍ କମିଯାଏ, କାହିଁକି ନା ରୋଗଟା ବଢିଯାଏ, ସେତେବେଳେ କିଛି କରିହୁଏନି।